ପ୍ରଥମତଃ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ କୋରାପୁଟ ପ୍ରଶାସନକୁ। ଆପଣଙ୍କୁ ଏଠି କହିବା ପାଇଁ ମୁଁ ଚାହିଁବି, ଓଡ଼ିଶା ସରକାର ହେଉଛନ୍ତି ପ୍ରଥମ ସରକାର ଯିଏକି କିନ୍ନରମାନଙ୍କର ଏତେ ଉନ୍ନତି ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ରାସନ କାର୍ଡ଼ ଏମାନଙ୍କ ପାଇଁ ହେଇଥିଲା। ଏମାନଙ୍କୁ ବର୍ତ୍ତମାନ ସ୍ୱୀକୃତି ଯୋଜନାରେ ବିଭିନ୍ନ ଜିଲ୍ଲାରେ ସର୍ଭେ ଚାଲିଛି ଏବଂ ଖୁସିର କଥା, ଯଦିଓ କିଛି ଜିଲ୍ଲାରେ ଭତ୍ତା ବଣ୍ଟନ ଆରମ୍ଭ ହେଇଛି, କିନ୍ତୁ କୋରାପୁଟ ଜିଲ୍ଲା ହେଉଛି ପ୍ରଥମ ଜିଲ୍ଲା ଯିଏକି ସାମୂହିକ ଭାବରେ 35ରୁ ଉର୍ଦ୍ଧ୍ୱ କିନ୍ନରଙ୍କୁ ଏକାଥରକେ ଆଜି ଭତ୍ତା ବଣ୍ଟନ କରିଛନ୍ତି ଏବଂ ତାଙ୍କର ଯେଉଁ 104 ଜଣଙ୍କୁ ସେମାନେ ମ୍ୟାପିଂ କରିଛନ୍ତି, ସେମାନେ ମଧ୍ୟ ପ୍ରୋସେସ୍ରେ ଅଛନ୍ତି। ଆପଣମାନେ ଜାଣିକି ଖୁସି ହେବେ ନିଶ୍ଚିତ କି କିନ୍ନର ସମ୍ପ୍ରଦାୟ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସ୍ୱୀକୃତି ଯୋଜନା ମାଧ୍ୟମରେ ସେମାନଙ୍କର ସବୁ ବିଭିନ୍ନ ଜିଲ୍ଲାରେ ମ୍ୟାପିଂ ଚାଲିଛି। ସେମାନଙ୍କର 5 ଜଣିଆ SHG ବର୍ତ୍ତମାନ ତିଆରି ଚାଲିଛି। ସେମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ ହିସାବରେ ଚିହ୍ନଟୀକରଣ କରାଯାଇକି ସେମାନଙ୍କର ଦକ୍ଷତା ମ୍ୟାପିଂ ସରିକି ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ବିଭିନ୍ନ ସଂସ୍ଥା ଦ୍ୱାରା ସେମାନଙ୍କର ଲିଙ୍କେଜ୍ ହେବ। ଆପଣମାନେ ଜାଣିବେ ଆହୁରି ଗୋଟେ କଥା କି NULM ଯେଉଁ ଅଛି, ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନ ଅଣ୍ଡରରେ ଥାର୍ଡ଼ ପାର୍ଟି ହିସାବରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ କିନ୍ନର ବିଭିନ୍ନ NAC ଏବଂ ବିଭିନ୍ନ ମ୍ୟୁନିସିପାଲିଟିରେ କାମ ଆରମ୍ଭ କଲେଣି। ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଚଲାଉଛନ୍ତି। ଭୁବନେଶ୍ୱରରେ ଯେମିତିକି ବର୍ତ୍ତମାନ ପାର୍କିଂ କଲେକ୍ସନ୍ ମଧ୍ୟ କରୁଛନ୍ତି, ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି। ତ ତେଣୁ ଯେଉଁ ଷ୍ଟାମ୍ପ ଥିଲା ଆମ ଦେହରେ କି ଆମେମାନେ ଏମାନେ କିଛି କରିପାରିବେ ନାହିଁ, ସେ କଥା ନୁହଁ। ସେତେବେଳେ ଆମ ପାଇଁ ଭିତ୍ତିଭୂମି ନଥିଲା, ଆମକୁ ସହଯୋଗ ନଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସହଯୋଗ କରିଚାଲିଛନ୍ତି ଏବଂ କିନ୍ନର ସମୁଦାୟ ମଧ୍ୟ ସେ ସହଯୋଗର ଫାଇଦା ଉଠାଉଛନ୍ତି।
ବିଶେଷ କରି ଗତ କିଛି ଦିନ ତଳେ ଜୟପୁରରେ ପ୍ରଥମ କରି ସେମାନେ ମିଟର ରିଡ଼ିଂ କରିବା ପାଇଁ ଗୋଟେ ଚାଲିଥିଲା, କିନ୍ତୁ ସେ ଅଧାରୁ ବନ୍ଦ ହେଇଗଲା। ତା ପାଇଁ କ'ଣ କରିବେ?
ନିଶ୍ଚିତ ରୂପରେ ମୁଁ ଏବେ ସମସ୍ତେ ପିଲା ଅଛନ୍ତି, ଯେମିତିକି କୋରାପୁଟର ବିଭିନ୍ନ ବ୍ଲକରୁ ପିଲାମାନେ ଆସିଛନ୍ତି, ସେମାନଙ୍କ ସହିତ ମୁଁ ବସିବି, ଆଲୋଚନା କରିବି, ପ୍ରତ୍ୟେକ ଜାଗାରେ କେଉଁ କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ହେଇଛି, ତା'ର ରୁଟ୍ କଜ୍ଟା ଖୋଜିବୁ କାହିଁକି ସେମିତି ହେଇଛି, ତାପରେ ଆମେମାନେ ତା'ର ସଠିକ୍ ପ୍ଲାନିଂ କରିବୁ।